ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାଡମ୍ବରରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତ ଚୁଆପଡ଼ା ଗ୍ରାମରେ ଥିବା ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା 3 ଦିନ ଧରି 9 ଜଣ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞରେ ଚଣ୍ଡୀପାଠ ଓ ଗୀତାପାଠ ସହିତ କଳସ ଶୋଭାଯାତ୍ରା, ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ଭଜନ ସମାରୋହ ଆୟୋଜିତ ହୋଇଥିଲା। ଯଜ୍ଞର ପୁଣ୍ୟ ଆହୁତି ସନ୍ଧ୍ୟାରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବିଜେପି ଯୁବନେତା ନୀଳମାଧବ ପଣ୍ଡା, ରପେୟା ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସାମଲ, ଅନ୍ତରା ସେବା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ, ସଭାପତି ଅଜୟ ସାମଲଙ୍କ ସମେତ ବଡ଼ ଜୟପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଭରତଚନ୍ଦ୍ର ମହାନ୍ତି, ଝିଙ୍କିରିଆ ପଞ୍ଚାୟତର ସରପଞ୍ଚ ପ୍ରତିନିଧି କୈଳାସ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଶୋଭାଯାତ୍ରାରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ସ୍ଥଳକୁ ପାଛୋଟି ନେଇଥିଲେ। ଏଥିସହିତ ଏକ ସଭା ଅନୁଷ୍ଠିତ ହୋଇଥିବା ସହ ବିଧାୟକ ଶ୍ରୀଯୁକ୍ତ ପଣ୍ଡା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଅଷ୍ଟପ୍ରହରୀ ମଣ୍ଡପ ଓ ସ୍ୱପ୍ନେଶ୍ୱର ଶିବ ମନ୍ଦିରର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦାମାନେ ସହଯୋଗ କରିଥିବା ବେଳେ ଶତାଧିକ ଜନସାଧାରଣମାନେ ଯୋଗ ଦେଇଥିଲେ।
ଆମେ ଓଡ଼ିଶାର ଗୋଟିଏ ଦିନ ଯାହାକୁ କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା। ଆମର ହିନ୍ଦୁ ଧର୍ମରେ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ଏଭଳି ଭାବରେ ଆମେ ମାନୁ, କାହିଁକିନା ଆମର ପୂର୍ବପୁରୁଷମାନେ ଆ କା ମା ଭୋଇ ଡାକନ୍ତି, ଡାକିକି ଦୀପ ଜଳାନ୍ତି ପୋଖରୀ ପାଖରେ। ତାର କାରଣ ହେଉଛି ଆଗରୁ ଯେଉଁ ଆମର ସାଧବ ପୁଅମାନେ ଯାଉଥିଲେ ଜାଭା ସୁମାତ୍ରା ବାଣିଜ୍ୟ କରିବା ପାଇଁ, ଫେରିକି ଆଜି ଦିନରେ ଆସିଥିଲେ ଏବଂ ସେ ଯେଉଁ ଆସିଥିଲେ ସେଇଟାକୁ ତାଙ୍କର ସାଧବାଣୀ ମାନେ ସେଇ ସମୁଦ୍ର ନଦୀ କୂଳକୁ ଯାଇଥିଲେ ତାକୁ ବନ୍ଦେଇ ଘରକୁ ଆଣିବା ପାଇଁ। ଆଜି ସେଇକୁ ମନେ ରଖିବା ପାଇଁ ଇଣ୍ଡୋନେସିଆରେ ଯେଉଁଟା ଇଏ ତାକୁ ଏବେ ବି ପାଳନ ହେଉଛି, ସେ ଜାଭାରେ ଏବେ ବି ପାଳନ ହେଉଛି, ସବୁଆଡ଼େ। ଏ କେବଳ ହେଉଛି ଆ କା ମା ବହି ଡାକିକି ସେଇ ଆମର ସାଧବମାନଙ୍କର ତାଙ୍କର ଚିନ୍ତାଧାରାକୁ, ବାଣିଜ୍ୟ ବେପାର ଚିନ୍ତାଧାରାକୁ ଆଜି ଦିନରେ ସାଧବମାନେ ଫେରିଥିଲେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କର ଏଠି ମୁଁ କୁପାରୀ ଯାଇଥିଲି, ଆପଣଙ୍କର ଶୂନ୍ୟ ମଣ୍ଡପ ଲକ୍ଷାଧିକ ଲୋକ, ସେଠୁ ମଧ୍ୟ ଆସିଲି। ଆମେ ଯାଇଥିଲୁ ପୁଣି ଇଏ କ'ଣ କଇଥଗଡ଼ିଆ, ସେଠି ମଧ୍ୟ ଲକ୍ଷାଧିକ ଲୋକ। ଆଜି ମଧ୍ୟ ଆସିଲୁ ଯେ କି ଆଉ ଦୁଇ ଚାରି ଜାଗା ଶୁଭ ଦେଇକି ଆସିଲେଣି। ଆଜି ଦିନରେ ମଧ୍ୟ ଏଠି ବି ଶୁଭ ଦେଲେ ଚୁଆପଡ଼ାରେ, ଯେଉଁଟାକି ଆମର ଦୁଇଟି ମନ୍ଦିର, ଅଷ୍ଟମ ପରି ମଣ୍ଡପ, ଏଠି ମଧ୍ୟ ସ୍ୱପ୍ନେଶ୍ୱର ମନ୍ଦିର ଆମେ ତାକୁ ଶୁଭ ଦେବାକୁ ଆସୁଛୁ। ସବୁ କାର୍ଯ୍ୟକ୍ରମ ଚାଲିଛି। ଡବଲ ଇଞ୍ଜିନ୍ ସରକାର, ପଇସାର ଅଭାବ ନାହିଁ, କାର୍ଯ୍ୟ ଚାଲିଛି, ଚାଲିବ।
9 ଜଣ ପଣ୍ଡିତ ଥିଲେ। ଆଉ 9 ଜଣ ପଣ୍ଡିତ ଭିତରେ ଶୁକଦେବ ଶୁକ୍ଳ, ସତ୍ୟାନନ୍ଦ ଶୁକ୍ଳ, ଦିଲୀପ କୁମାର ଶୁକ୍ଳ, ପ୍ରହ୍ଲାଦ ଶୁକ୍ଳ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ ମହାପାତ୍ର, ଅକ୍ଷୟ ମହାପାତ୍ର, ହେମନ୍ତ ମହାପାତ୍ର ଏବଂ ଏଭଳି ବିଭିନ୍ନ ପଣ୍ଡିତମାନେ ଥିଲେ।
ହେମନ୍ତ ମହାପାତ୍ର, ଓಂ କାଳାର୍ଭ୍ୟାଙ୍କଟାଖ୍ୟଂ ରରିଗୋଳ ଭୟଦାହାମବଳି ବନ୍ଦେନ୍ଦୁରେଖା ଶଙ୍ଖಂ ଚକ୍ରଂ କୃପାଣ ତ୍ରିଶିଖମପି ବରେ ରୁଦ୍ବହନ୍ତି ତ୍ରିନେତ୍ରାଂ ସିଂହସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତି ଧାୟିତ ଦୁର୍ଗାଂ ଜୟାଖ୍ୟା ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମେ ନମ ଘଣ୍ଟବାସୁଳି ଦିବ୍ୟ ସୈତନ ଚଣ୍ଡିକାୟ ସନ୍ତୁଷ୍ଟଂ ବରଦୁହବଃ। ଚୁଆପଡ଼ାର ସିଦ୍ଧେଶ୍ୱର ପ୍ରୀତି ଅର୍ଥେ, ମା ଘଣ୍ଟବାସୁଳି ପ୍ରୀତି ଅର୍ଥେ 3 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲୁଥିଲା। ଖୁବ୍ ଧୁମଧାମରେ ପରିଚାଳିତ ହେଇଛି।
ଏଠି ଏଇ ଯେଉଁ ମଣ୍ଡପଟି ବହୁତ କଷ୍ଟ କରାହେଇକି ତାକୁ ଆମେ ପ୍ରଥମେ 3 ବର୍ଷ ହେଲା ଲାଗିଥିଲୁ କମ୍ପ୍ଲିଟ୍ କରିବା ପାଇଁ। ଯାହା ହଉ ଠାକୁରଙ୍କର ଇଚ୍ଛାରେ ଆଜି କମ୍ପ୍ଲିଟ୍ ହେଇଛି, ଗୋଟେ ଭଲ ଦିନର ହେଇଛି। 3 ଦିନ କାଳ ଆମର କଳସ ଯାତ୍ରା ହେଇଥିଲା। ପ୍ରଥମ ଚଣ୍ଡୀ ହେଇଥିଲା, ତା ପରଦିନ କାଲି ଅଭିଷେକ ହେଇଥିଲା, ରୁଦ୍ରାଭିଷେକ ହେଇଥିଲା। ଆଜି ଭାଗବତ ଜନ୍ମ ହେଇଛି, ଗୀତା ଯଜ୍ଞ ହେଇଛି ଏବଂ ଏଠି 2000ରୁ 3000 ଲୋକ ସମାଗମ ହେଇଛନ୍ତି। ଏଠି ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ବିଭିନ୍ନ ପଞ୍ଚାୟତ ସରପଞ୍ଚମାନେ ଆସିଥିଲେ, ପିଆର୍ ମେମ୍ବର ଆସିଥିଲେ। ସମସ୍ତଙ୍କୁ ଆମ କାଳିଦାସପୁର ଚୁଆପଡ଼ା ଗ୍ରାମବାସୀ ତରଫରୁ, ଆମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଠି ନନା ଯେଉଁ ଆଜି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାକୁ ମୋର କୋଟି କୋଟି ନମ ଜଣାଉଛି, ନମସ୍କାର କରୁଛି ସମସ୍ତଙ୍କୁ। ଭଗବାନ କରନ୍ତୁ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁ କରନ୍ତୁ ଏଇଭଳିଆ ଚୁଆପଡ଼ା କାଳିଦାସପୁର ଆଗାମୀ ଦିନରେ ଏଇଭଳିଆ ସବୁ ବର୍ଷ ଏଇଭଳିଆ ଲାଗି ରହୁ, ସମସ୍ତଙ୍କର ଆଶା ପୂରଣ ହଉ, ଭଗବାନ କରନ୍ତୁ ଏ ପଞ୍ଚାୟତକୁ ସୁଖ ଶାନ୍ତି ଫେରେଇ ଦେଉ। ଇଏ ବି ଆଗକୁ ଆହୁରି ଏ ଚୁଆପଡ଼ା କାଳିଦାସପୁର ଆମ ପଞ୍ଚାୟତର ମୁଖଶାଳା, ଏ ମୁଖଶାଳାକୁ ଆହୁରି ଉନ୍ନତ କରିବା ପାଇଁ ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱରଙ୍କ ପାଖର ଏବଂ ଘଣ୍ଟବାସୁଳି ପାଖର ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଏଇ
ଆଜି ରପିଆ ପଞ୍ଚାୟତରେ ଚୁଆପଡ଼ା ଗାଁରେ ଆଜି ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ଉଦ୍ଘାଟନ ହେଲା। ବାପା ମାନ୍ୟବର ବିଧାୟକ ଆସିଥିଲେ, ମୁଁ ବି ଥିଲି, ସ୍ଥାନୀୟ ସରପଞ୍ଚ ବି ଥିଲେ, ଆଉ ବିଜେପିର ସ୍ଥାନୀୟ ଲିଡରମାନେ ଥିଲେ। ଯାହା ବି ହଜାର ହଜାର ସଂଖ୍ୟା ଲୋକ ଥିଲେ ଏଇଠି। ଯାହା ଭଗବାନ ତାଙ୍କୁ ଭଲ ରଖନ୍ତୁ। ଖାଲି ଚୁଆପଡ଼ା ନୁହେଁ, ଶିଶୁର ବାବୁଙ୍କର ମନ୍ଦିର ବି ପ୍ରତିଷ୍ଠା ମାନେ ଉଦ୍ଘାଟନ କରାଗଲା, ଆଉ ଗୋଟେ ଅଷ୍ଟପ୍ରହରୀ ପାଇଁ ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ବି ସ୍ୱପ୍ନ ଅଛି ରପିଆ ପଞ୍ଚାୟତ ଯେମିତି ସୁନାର ପଞ୍ଚାୟତ ହେବ, ଏଇଟା ଆମର ଲକ୍ଷ୍ୟ। ଏଇଟା।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସମାଚାର ଦର୍ପଣ।